लिखे जो खत तुझे वो तेरी याद में हजारों रंग के नजारे बन गए। लिखे जो खत तुझे वो तेरी याद में हजारों रंग के नजारे बन गए।
ତ ବର୍ତ୍ତମାନ ବିଦ୍ୟାରୂପା ଷ୍ଟୁଡିଓ ଗଞ୍ଜାମ ଜିଲ୍ଲାର ଗୋଟିଏ ଆଗଧାଡ଼ିର ଷ୍ଟୁଡିଓ ରୂପେ ପରିଗଣିତ ହେଇସାରିଛି, ସର୍ବଜନଦୃତ ହେଇପାରିଛି, ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି। ଏହି ଅବସରରେ ଆଜି ଆମ ଗାଁରେ ଉପସ୍ଥିତ ଅଛନ୍ତି ଜଣେ ଯୁବ କବୟିତ୍ରୀ, ଯୁବ ଲେଖିକା, ତା ସହିତ ପାଠ ପଢୁଥିବା ଜଣେ ଛାତ୍ରୀ। କଲେଜରେ ବର୍ତ୍ତମାନ ପଢୁଛନ୍ତି। ପାଠ ପଢିବା ସହିତ ଲେଖା ଲେଖିରେ ସେ ବ୍ୟସ୍ତ ଅଛନ୍ତି। ଆଜି ଗୋଟେ ସାହିତ୍ୟ ଆସର ଥିଲା, ନରେନ କବିତା ସାହିତ୍ୟ ଆସର। ସେ ସାହିତ୍ୟ ଆସର ସରିଲା ପରେ ଆମେ ବିଦ୍ୟାରୂପା ଷ୍ଟୁଡିଓ ଅଭିମୁଖେ ବାହାରିଲୁ। ଯେହେତୁ ଅର୍ପିତା ଚୌଧୁରୀ ଆଜି ଆସିଥିଲେ କଣ୍ଠଶିଳ୍ପୀ ଗୀତ ଗାଇବା ପାଇଁ, ତାଙ୍କର ଗୋଟିଏ ସାକ୍ଷାତକାର ଥିଲା। ଅନ୍ୟ ଜଣେ ଭଉଣୀ ମୋର ଡେରି ହେବା ଫଳରେ ଅନ୍ୟ ଜଣେ ଭଉଣୀ ନେଇଛନ୍ତି ସାକ୍ଷାତକାର। କିନ୍ତୁ ଆମ ଗହଣରେ ଆଉ ଜଣେ ଅଛନ୍ତି ଯୁବ କବୟିତ୍ରୀ ନନ୍ଦିନୀ ଭଉଣୀ। ନନ୍ଦିନୀ ଭଉଣୀ, କଣ କହିବେ, କେତେ ଖୁସି ଲାଗୁଛି ଆଜି ବିଦ୍ୟାରୂପା ଷ୍ଟୁଡିଓରେ ଅଛ?
ଆଜି ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କୋଉ ଷ୍ଟୁଡିଓ ଭିତରେ ଏଣ୍ଟ୍ରି କରିଛି। ଆସୁ ଆସୁ ଫାଷ୍ଟ ପ୍ରଦୀପ ସାର୍ଙ୍କୁ ଭେଟିଲି, ତାପରେ ରତ୍ନାକର ଭାଇଙ୍କର ପ୍ରଡକ୍ସନରୁ କିଛି ଗୀତ ଶୁଣିଲି, ଭଲ ଲାଗୁଛି। ଆଉ ଆଗକୁ ସେ ଆହୁରି ସୁନ୍ଦର ସୁନ୍ଦର ଗୀତ ତିଆରି କରନ୍ତୁ, ଗାଇବା ପାଇଁ ଅନେକ ଲୋକଙ୍କୁ ସୁଯୋଗ ଦିଅନ୍ତୁ, ଏମିତି ପପୁଲାରିଟି ବଢୁଥାଉ। ଆଉ ବ୍ରହ୍ମପୁର ଏରିଆରେ ଗୋଟେ ଷ୍ଟୁଡିଓ ହେଇକି ଆଗକୁ ଯିବା ବହୁତ ବଡ଼ କଥା। ତ ସମସ୍ତଙ୍କର ଉନ୍ନତି ହଉ, ସମସ୍ତେ ଏମିତି ଖୁସିରେ ମିଶୁ।
ଯେହେତୁ ଭଲ କବିତା ଲେଖ, କବିତା ଲେଖିବା ସହିତ କବିତା ଆବୃତ୍ତି ମଧ୍ୟ ଚମତ୍କାର କର।
ଧନ୍ୟବାଦ।
ବିଶେଷ କରି ପ୍ରେମ କବିତା ଲେଖିବାରେ ସେ ସିଦ୍ଧହସ୍ତ। ଯେହେତୁ ପ୍ରେମ କବିତା ଲେଖୁଛନ୍ତି, ରୋମାଣ୍ଟିକ ଗୀତ ମଧ୍ୟ ସେ ଲେଖିପାରିବେ। ଇଚ୍ଛା ଅଛି କି ମନ ଭିତରେ କେବେ ଗୀତ?
ନାଇଁ, ମୁଁ ଆଗରୁ ମାନେ ଯୋଉ ସିଙ୍ଗର ମାନେ ଗାଇଥାନ୍ତି ସେ ଗୀତ ଗୁଡା ସେ ଠିକ ନୋଟରେ ଧରିକି ଗାଇପାରେ। ୱିଦାଉଟ୍ ମ୍ୟୁଜିକ ଟ୍ରାଏ କରିଛି, କେବେ ମ୍ୟୁଜିକରେ ଗାଇନି। କିନ୍ତୁ ଗୀତ ଗାଇବାରେ ମୋର ପିଲାଦିନରୁ ଇଣ୍ଟରେଷ୍ଟ।
ଗାଇବାର ବି ଇଚ୍ଛା ଅଛି ମୁଁ ଜାଣିନଥିଲି, କିନ୍ତୁ ଲେଖନ୍ତି ଭଲ ମୁଁ ଜାଣିଛି। ଯଦି ଲେଖିବା ସହିତ ଗାଇବା ହବ, ତାହେଲେ ନିହାତି ରୂପରେ ଚାନ୍ଦ ଲାଗିଯିବ ସେ ଗୀତରେ। ଆଉ ସୁନ୍ଦର ଭାବରେ ତ ସିଏ ଲେଖନ୍ତି। ଆମେ ଆଶା ରଖିବୁ ଭବିଷ୍ୟତରେ ଯଦି ସମୟ ସୁଯୋଗ ମିଳେ, ସିଏ ମଧ୍ୟ ଗୀତ ଗାଆନ୍ତୁ, ଆମେ ମଧ୍ୟ ଦେଖିବୁ। କୌଣସି ଗୀତ ଯଦି ହବ, ଆମେ ଗାଇବା ପାଇଁ ସୁଯୋଗ ଦେବୁ। ଅନେକ କିଛି ପ୍ରଡକ୍ସନ ହାଉସ ଅଛି ଗଞ୍ଜାମ ଜିଲ୍ଲାରେ। ଆମେ ନିହାତି ରୂପରେ ଆଶା ରଖିବୁ, ଯଦି ଭଉଣୀଙ୍କର ଭଲ ଗୀତ ଅଛି, ମୁଁ ଶୁଣିନି ବର୍ତ୍ତମାନ, ସେଥିପାଇଁ କହୁଛି ଯଦି ଶବ୍ଦଟା ଲାଗୁଛି, ଯଦି ଭଉଣୀ ଭଲ ଗୀତ ଗାଉଥାନ୍ତି ତାହେଲେ ନିହାତି ରୂପରେ ଆମେ ଭଉଣୀକୁ ସୁଯୋଗ ଦେବୁ। ମୁଁ ବର୍ତ୍ତମାନ ଗୋଟେ କବିତା ଟିକେ ଶୁଣିବି। ଆମେ ଷ୍ଟୁଡିଓ ପରିବେଶ
କବିତା ଆପଣଙ୍କୁ ଶୁଣେଇବି, ଗୀତର ବି କିଛି ଶୁଣେଇବି, ଆପଣ ଯଦିଟା ଲିଭେଇ ଦେବେ ଆପଣଙ୍କ କଥାରୁ।
ଠିକ ଅଛି।
ପ୍ରଥମେ ଗୋଟେ କବିତା କହିବି।
ଠିକ ଅଛି।
ପଶ୍ଚିମ ଆକାଶ ମୁହାଁ ସୂର୍ଯ୍ୟ କିରଣରେ ପାହାଡ଼ର ଛାତି ଚିରି ବୋହିଗଲା ପରି, ନଈର ସୁଅରେ ସୁନାଖଣ୍ଡ ଗୁଡ଼ା ଭାସି ଆସିଲା ପରି ଦେଖାଯାଉଥିଲେ ସେଦିନ। ମୋ ଆଖି ସେ ଗଛପତ୍ରର ଚାଲୁଣିରେ ଚଲେଇ ଦଉଥାଏ ଏ ମାଟି, ପାଣି, ପବନ, ପାହାଡ଼କୁ ନେଇ ତମ ପାଇଁ ଲେଖିଥିବା କବିତା ସବୁକୁ। ତମ କଥା ନ ଭାବିଲେ ନା ଆକାଶଟା ବାସ୍ ଗୋଟେ ଆବରଣ, ପାହାଡ଼ଟା ବାସ୍ ଗୋଟେ ଭୌଗୋଳିକ ଭୂମି ରୂପ, ରାସ୍ତା ସବୁ ବାସ୍ ଯୋଗାଯୋଗର ମାଧ୍ୟମ। ମୋର କବିତା ଲେଖା ବାବାଙ୍କ ଜିନ୍ରୁ ଆସିଥିବା ବାସ୍ ଗୋଟେ କଳା। ଆଉ ମୋ ଜୀବନ ନିକନ କ୍ୟାମେରା ଯୁଗରେ 11 ଦିନର ସ୍ମୃତି ଧରି ରଖିଥିବା ଗୋଟେ କଳା ଧଳା ରିଲ୍ ପରି ମନେ ହୁଏ, ଗୋଟେ କଳା ଧଳା ରିଲ୍ ପରି ମନେ ହୁଏ। ଧନ୍ୟବାଦ।
କେତେ ସୁନ୍ଦର, ବାପା ମା ବାପାଙ୍କ ଜିନ୍ରୁ ଆସିଥିବା କଳା, ଚମତ୍କାର ଢଙ୍ଗରେ କବିତା। ଭାଇ ପ୍ରଦୀପ ଭାଇ, କେମିତି ଲାଗିଲା କବିତା? ଆପଣ ତ ଗୀତ ପ୍ରିୟ, କବିତା ଭିତରେ ବେଶୀ
ବହୁତ ବଢିଆ ଲାଗିଲା। ମତେ ବହୁତ ବଢିଆ ଖୁସି ଲାଗିଲା। ଆଉ ମୁଁ ମୋର ଇଚ୍ଛା ଅଛି, ମୋର କିଛି କବିତା ମୋ ଗୋଟେ ସାନ ଭାଇର ଅଛି, ଯଦି କିଛି ମୁଁ ରେକର୍ଡ କରିପାରିବି ମ୍ୟାଡମଙ୍କର, ଖୁସି ଲାଗିବ।
ହଁ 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 ଭଲ ହବ। ସେ କବିତା ଗୁଡ଼ିକୁ ଭଉଣୀଙ୍କର ଭଏସ ଦେବେ।
ଆସିପାରିବେ ଯଦି କୋଉଦିନ?
ନିହାତି ନିହାତି ଆସିବେ। ସେ ବ୍ରହ୍ମପୁରରେ ଯେହେତୁ ରହୁଛନ୍ତି, ଆମେ ଯଦି ଯୋଗାଯୋଗ ରଖିବା, ସେ ଆସିବେ।
ନିଶ୍ଚୟ। ଶୁଣିକି ମତେ ଖୁସି ଲାଗିଲା। ମ୍ୟାଡମଙ୍କ କବିତା ପଢା ମତେ ଭାରି ଖୁସି ଲାଗିଲା। ମୁଁ ସେଥିଲାଗି ମୁଁ ଚାହୁଁଛି କିଛିଟା କବିତା ମୁଁ ରଖିଛି, ରେକର୍ଡ କରିଦେବି, ମୁଁ ଲେଖିକି ରଖିଦେବି, ଦିନେ ଆସିକି ରେକର୍ଡ କରିଦେବି।
ଧନ୍ୟବାଦ।
ନିହାତି ରୂପରେ ଆମେ ସେଇ କଥା, ଭାଇଙ୍କ କଥା, ଭାଇଙ୍କର ଆଉ ଜଣେ ଭାଇ ଅଛନ୍ତି ଯିଏକି କବିତା ଲେଖୁଛନ୍ତି, ଆମେ ସେ କବିତାକୁ ଭଏସ କରି ତାକୁ ଆମେ ଏଡିଟିଂ କରି ଯଦି ୟୁଟ୍ୟୁବରେ ଆମେ ଛାଡି ପାରିବା, ତାହେଲେ ନିହାତି ରୂପରେ ଭାଇଙ୍କର କବିତା ମଧ୍ୟ ଲୋକଲୋଚନକୁ ଆସିପାରିବ। ଆମେ ଆଶା ରଖିବା ସେ କଥାଟି ମଧ୍ୟ ହଉ। ନନ୍ଦିନୀ, ଆମେ ଗୀତ ଟିକେ ଶୁଣିବା ଯଦି ପାରିବ, କଣ ଜାଣିଛ ଦି ଧାଡି?
ହଁ, ଦି ଧାଡି କଣ, ପାଞ୍ଚ ଧାଡି ଗାଇବି।
ଠିକ ଅଛି।
କିନ୍ତୁ ଆପଣ କୋଉ ପ୍ରକାର ଗୀତ ଶୁଣିବାକୁ ଚାହୁଁଛନ୍ତି ସେଇଟା ବି ମୁଁ
ବର୍ତ୍ତମାନ ତ ଆମେ ରୋମାଣ୍ଟିକ ଫିଲିଙ୍ଗସରେ ଅଛୁ ସବୁ।
ଆଚ୍ଛା।
ଯିବା।
ମୁଁ କିଛି ପୁରୁଣା ଗୀତ ଗାଇବି, 1980, 70।
ହଁ, ଠିକ ଅଛି।
लिखे जो खत तुझे वो तेरी याद में हजारों रंग के नजारे बन गए। लिखे जो खत तुझे वो तेरी याद में हजारों रंग के नजारे बन गए। सवेरा जब हुआ तो फूल बन गए, जो रात आई तो सितारे बन गए। कहीं नगमा कोई गूंजा जहाँ दिल में ये तू आई, कहीं चटकी कली कोई मैं ये समझा तू शरमाई, कहीं बिखरी। ଭୁଲି ଯାଉଛି। Thank you.
ନିହାତି।
Thank you, thank you.
ସାଙ୍ଗେ ସାଙ୍ଗେ କିନ୍ତୁ ଇଏ ଗୀତ ବି ଭଲ ଗାଆନ୍ତି।
ଧନ୍ୟବାଦ।
ଅଭ୍ୟାସ ଦରକାର। ଆଗରୁ ସ୍କୁଲରେ, କଲେଜରେ ଗାଇଛନ୍ତି?
ହଁ, ମୁଁ ବ୍ଲକ ଲେଭେଲରେ ଫାର୍ଷ୍ଟ ହେଇଥିଲି ଥରେ।
କବିତା ପଢିଲେ ବି ଭଲ ଲାଗିଲା ଆଉ ଗୀତ ବି ଭଲ ଗାଇଛନ୍ତି। ପ୍ରାକ୍ଟିସ ଦରକାର, ପ୍ରାକ୍ଟିସ ହେଲେ ଆହୁରି ଭଲ ଗାଇପାରିବେ।
ନିହାତି ରୂପରେ ଅଭ୍ୟାସ ଦରକାର। ଅଭ୍ୟାସ ଯଦି ଆମେ ଜାରି ରଖିବା, ରିଆଜ ଜାରି ରଖିବା, ତାହେଲେ ଗୀତ ମଧ୍ୟ ସିଏ ଭଲ ଗାଇବେ। ଭଲ ଗୋଟେ ଟିମ୍ବରଟେ ଅଛି।
ହୁଁ, ଟିମ୍ବର ଭଲ ଅଛି, ଭଲ ଗାଉଛନ୍ତି ବି। ଫାର୍ଷ୍ଟ ଟାଇମ ଗାଇଛନ୍ତି, ମାନେ ଯାହା ଯେତିକି ଗାଇଛନ୍ତି ଶୁଣିଲେ ବହୁତ ବଢିଆ ଗାଇଛନ୍ତି।
ହଠାତ୍ ଗାଇବା ଭିତରେ ଫରକ ଅଛି। ଆମେ ମାନସିକ ଭାବେ ପ୍ରସ୍ତୁତ ହେବା।
କରି ଗାଇବା ଭିତରେ ବହୁତ ଫରକ ଅଛି।
ହଁ। ନିହାତି, କିନ୍ତୁ ଆମେ ଓଡିଆ ଗୀତ ତ ଶୁଣିବା ଟିକେ।
ହଁ।
ଓଡିଆ ଗୀତ କଣ ଜାଣିଛୁ?
ଭଜନ ନା, ମୁଁ ଭଜନଟା ଆକ୍ଚୁଆଲି ରଖିଛି, କାଲିଠୁ ଗାଇବି ବୋଲି।
ଠିକ ଅଛି। ଭଜନ ଗାଇଦିଅ।
ଯାରେ ଯା ଉଡ଼ି ଉଡ଼ି ମୋ ମନ ଚଢ଼େଇ, ଯାରେ ଯା ଉଡ଼ି ଉଡ଼ି ମୋ ମନ ଚଢ଼େଇ, ନୀଳକନ୍ଦର କୋଳେ ନୀଳ ଚକର ତଳେ ଯାଇ ବାନ୍ଧିବୁ ବସା କଳପତରୁ ଡାଳେ, ବୁଡ଼ିବୁ ଯାଇ ନରେନ୍ଦ୍ର ଜଳେ, ବୁଡ଼ିବୁ ଯାଇ ନରେନ୍ଦ୍ର ଜଳେ, ରଟିବୁ ଜଗନ୍ନାଥ ନାଥ ନାଥ, ଯାରେ ଯା ଉଡ଼ି ଉଡ଼ି ମୋ ମନ ଚଢ଼େଇ, ଯାରେ ଯା ଉଡ଼ି ଉଡ଼ି ମୋ ମନ ଚଢ଼େଇ।
ବାह, ସତରେ କେତେ ସୁନ୍ଦର। ମୁଁ ପଚାରିବା ପାଇଁ ଚାହିଁବି ନନ୍ଦିନୀଙ୍କୁ, ଲେଖା ଲେଖି ପାଇଁ କେଉଁଠୁ ପ୍ରେରଣା ପାଇଲେ?
ମୁଁ ସବୁ ଜାଗାରେ କହି ଆସିଛି, ଲେଖା ଲେଖି ଗୋଟେ ଯୁବକବିର ପରିବେଶ ଉପରେ ନିର୍ଭର କରେ। ଆଉ ମୋ ଘରେ କିଏ ଏତେ ଏଜୁକେଟେଡ ନୁହନ୍ତି। ମୁଁ ଯାହା ବି ଆଜି ଲେଖୁଛି, ସେସବୁ ବୁଝିବା ପାଇଁ ବି କିଛିଟା ସେତିକି ମାଇଣ୍ଡରେ ଥିବା ଦରକାର ଯେ କୋଉ ସେନ୍ସରେ ଲେଖା ହେଇଛି। ସେଗୁଡ଼ା ଏତେ ବୁଝନ୍ତିନି। ଆଉ ପ୍ରେମରୁ ହିଁ ମୋର ଲେଖା ଷ୍ଟାର୍ଟ ହେଇଥିଲା। ଯେତେବେଳେ ଆଶା ଆକାଂକ୍ଷା କିଛି ମରିଯାଏ, ଗୋଟେ ଲୋକ ଲେଖିବାକୁ ଭାବେ। ଆଉ ମୁଁ ସବୁବେଳେ ହସୁଥାଏ। ଯାହା ବି ମୁଁ ମୋର ଦୁଃଖ ଯାହା ବି ପ୍ରକାଶ କରେ, ସବୁ କବିତାରେ ଲେଖିଦିଏ। ସତେ ଯେମିତି ବଡ଼ ବଡ଼ ଦୁଃଖ ସବୁ ଛୋଟ ହେଇଯାଏ। ଲୋକ ତାଳି ମାରିଦେଲେ ସେଇଟାରେ ସବୁ ମିଳିଯାଏ ଯେ ନାହିଁ, ଦୁଃଖ ପାଇଁ ବି ମୋର ରାସ୍ତା ଅଛି, ଯେ ମୁଁ କବିତାରେ ଲେଖି ଦଉଛି, ଲୋକ ଶୁଣିକି ଖୁସି ହେଇଯାଉଛନ୍ତି, ଆଉ କଣ ଲୋଡ଼ା?
ଆତ୍ମସନ୍ତୋଷ ସେଥିରୁ ହିଁ ମିଳୁଛି।
ସେଇଟା।
ସେଥିପାଇଁ ମୋର ଗୋଟେ ଥିଲା ଭଜନରେ ଗୋଟେ ପଙ୍କ୍ତିଟିଏ ଥିଲା, ମନ ଦୁଃଖ ମୋର ମନେ ଚାପି ଦିଏ, ଦୋଷ ଦେବି ଅବା କାହାକୁ, ତୁରେ କାଳିଆ ଭାବ ବିନୋଦିଆ, ଦେଇଛୁ ବୋଳି ତୋ ଷୋଳ କଳାକୁ। ଭଗବାନଙ୍କର ଉଦ୍ଦେଶ୍ୟରେ ସୁନ୍ଦର କଥାଟିଏ ଥିଲେ, ମନ ଦୁଃଖକୁ ମନେ ଚାପି ବାହାରେ ହସିବା। ଆଶା ବାନ୍ଧିଛି ମୁଁ ହାଇରେ କାଳିଆ, ପାରି ହେବା ପାଇଁ ବାକି କାଳକୁ, ବାହାରେ ହସୁଛି ଭିତରେ କାନ୍ଦୁଛି, କଥା ରଖିବାକୁ କାଳ କାଳକୁ। ସୁନ୍ଦର କଥା, ମାନେ ଅନ୍ୟମାନେ ମଧ୍ୟ ପ୍ରେରଣା ପାଇବେ କି ମନ ଭିତରେ ଦୁଃଖ ଥାଉ, କିନ୍ତୁ ଆମେ ସମସ୍ତଙ୍କ ଆଗରେ ନିଜର ହସ ହସ ମୁହଁକୁ ଦେଖାଇବା, ତା ସହିତ ପରିବେଶକୁ ଆମେ ଗୋଟେ ଭଲ ବାତାବରଣକୁ ନେଇଯିବା। ଆଉ ଗୋଟେ କଥା, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ନୂଆ ନୂଆ କବିତା ପାଠ କରୁଛ, ଆଗରୁ ଲେଖୁଥିବ?
ନାଇଁ, ଏପ୍ରିଲରୁ ଲେଖୁଛି, 2024।
ଯେହେତୁ ନୂଆ ନୂଆ ପାଠ କରୁଛ, ଗଞ୍ଜାମ ଜିଲ୍ଲାର ସାହିତ୍ୟ ପରିବେଶ ଆପଣଙ୍କୁ କିଭଳି ଲାଗୁଛି?
ମୁଁ ମୋ କଥା ଛାଡ଼ିକି ଆଉ ସମସ୍ତଙ୍କ କଥା କହିବାକୁ ପସନ୍ଦ କରିବି। ମୁଁ ଜାଣିନି, ମୁଁ ଏବେ ବହୁତ ନୂଆ ନୂଆ ଲେଖୁଛି, ମୋ ଲେଖାର କେତିକି ଅର୍ଥ କ'ଣ ଆପଣମାନେ ବୁଝିପାରୁଥିବେ। କିନ୍ତୁ ମୁଁ ଦେଖୁଛି, ଆପଣ କହିଲା ଭଳି ଏଠି ମଞ୍ଚ ବହୁତ ବହୁତ ମଞ୍ଚ, ପ୍ରତି ସପ୍ତାହରେ, ପ୍ରତି ମାସରେ ଯିଏ ଯାହା ନେଇ ଲେଖି ଆସୁଛନ୍ତି ଆଉ ଭାବୁଛନ୍ତି ଯେ ଆମେ ବହୁତ ବଡ଼ କାମଟେ କରିଦେଲୁ। ସେମିତି ନୁହଁ। ବହୁତ ଜିନିଷ ପଢ, ନିଜେ ଭାବ ଯେ ଆମେ ଲେଖିଛୁ ଆଉ ସେଇଟା 15-20 ଲୋକଙ୍କ ଆଗରେ ଆମେ କହୁଛୁ। ଜାଣିବା ଦରକାର ଯେ କେତିକି ଭଲରେ ଲେଖିଲେ ଆମେ ସେତିକି ପ୍ରଶଂସା ପାଇବାର ଯୋଗ୍ୟ ହବା। ତାଳି ସମସ୍ତଙ୍କ ପାଇଁ ବାଜେ, କିନ୍ତୁ ତାଳିର ପ୍ରକୃତ ପାତ୍ର ଜଣେ ହେଇଥାଏ। ପ୍ରକୃତ ପାତ୍ର ଯିଏ ହେଇଥିବ, ତାକୁ ଭିତରୁ ଖୁସି ଆସୁଥିବ ଯେ ଆଜି ମୁଁ ଫିଲ୍ କଲି, ବହୁତ ଷ୍ଟେଜ ଚଢିଛି, କିନ୍ତୁ ଆଜି ଯେତେବେଳେ ଆପଣ ପ୍ରଶଂସା କରି ମତେ ଡାକିଦେଲେ, ମୋର ଥରିବାକୁ ଲାଗିଲା ପାଦ ଯେ ନାଇଁ, କଣ ଚାଲିଛି, ସେମିତି ଆଉ।
ନିହାତି ରୂପରେ ନନ୍ଦିନୀ ଭଲ ଲେଖନ୍ତି। ଗଲାକାଲି ଗୋଟେ ସୁନ୍ଦର କବିତା ପଢିଥିଲେ, ସିଲଟ। ଆଜି ଥିଲା କଣ ବଡ ନାଁଟି ଥିଲା, ଅଧିକାର ଦରକାରୀ ଅଦରକାରୀ, ଦରକାରୀ ନା ଅଦରକାରୀ।
ଦରକାରୀ ନା ଅଦରକାରୀ।
ଗଲାକାଲିର କବିତା ବହୁତ ସମସ୍ତଙ୍କୁ ବିମୋହିତ କରିଥିଲା। ଆଜିର କବିତା ମଧ୍ୟ ଅତି ସୁନ୍ଦର, ଚମତ୍କାର ଥିଲା। ବର୍ତ୍ତମାନ ସାମ୍ପ୍ରତିକ ସମୟର କଥାବସ୍ତୁକୁ ନେଇକି ସେ ଲେଖନ୍ତି, ଯେମିତିକି ସିମ୍ କାର୍ଡ, ଆମର ଫଟୋ ଗ୍ୟାଲେରୀ, ଏଇ ସବୁ କଥା ଗୁଡ଼ିକୁ ନେଇକି ଲେଖନ୍ତି। ଲାଗେନି କି ସତେ ଚିରାଚରିତ ଢଙ୍ଗରେ ଗୋଟିଏ ଲେଖକ ଆସୁଛି, ଲେଖୁଛି, ମୋ ଗାଁ, ମୋ ଗାଁର ପାଣି, ମୋ ଗାଁ ପାଣିର ବାସ୍ନା, ଛୋଟ ମୋର ଗାଁଟି, ଷଠି ଘର, ଏଇ ସବୁ କଥା ହିଁ ସମସ୍ତେ ଦୋହରାନ୍ତି। କିନ୍ତୁ ମତେ ଲାଗିଲା କି ସେ ତାହା କବିତାରେ ମୌଳିକତା ଅଛି, ଓରିଜିନାଲିଟି ଅଛି। ସେଥିପାଇଁ ମୁଁ କହୁଥିଲି, ଯେତେବେଳେ ସଂଯୋଜନା କରୁଥିଲି, ମୁଁ ଡାକିଲା ସମୟରେ କହିଥିଲି କି ଅଧିକ ପଢନ୍ତି ଯୋଉମାନେ, ସେ ଭଲ କବିତା ଲେଖନ୍ତି। ମୁଁ ଅତିଥିମାନଙ୍କୁ ମଧ୍ୟ କହିଥିଲି କି ଆପଣମାନେ ଅନୁଭବ କରିପାରୁଥିବେ ଆମ ପିଲାମାନେ କେତେ ପଢୁଛନ୍ତି। ପଢିଲା ପରେ ତାଙ୍କ ମନରେ ଯାହା ଭାବନା ଅଛି, ସେ ଭାବନା ତାଙ୍କ ଜୀବନରେ ଘଟିଥିବା ଘଟଣା ହଉ କିମ୍ବା ସେମାନେ ଦେଖୁଥିବା ଘଟଣା ହଉ, କିନ୍ତୁ ପରିପ୍ରକାଶର ତରିକାଟା ସାମ୍ପ୍ରତିକ ସମୟର କଥାବସ୍ତୁକୁ ନେଇକି ହୋଇଥାଏ ବା ହଉଛି। ସେଥିପାଇଁ ଆମେ ଯୁବକବିମାନଙ୍କୁ ନେଇକି ଗର୍ବ ଅନୁଭବ କରୁଛୁ। ନନ୍ଦିନୀ ବର୍ତ୍ତମାନ ପଢୁଛନ୍ତି ଇତିହାସ ବିଭାଗରେ।
ରାଜନୀତି ବିଜ୍ଞାନ।
ରାଜନୀତି ବିଜ୍ଞାନ। ରାଜନୀତି ବିଜ୍ଞାନରେ ଏବେ ଯେହେତୁ ପଢୁଛନ୍ତି, ଇଚ୍ଛା ଅଛି କି ରାଜନୀତି କରିବା ପାଇଁ?
ରାଜନୀତି କରିବାର ଇଚ୍ଛା ନାହିଁ। ମୁଁ +2 ସାଇନ୍ସ ଷ୍ଟୁଡେଣ୍ଟ, କିନ୍ତୁ ମୋର ସିଭିଲ ସର୍ଭିସ ପାଇଁ ବହୁତ ଦୁର୍ବଳତା ଅଛି। ତ କିଛି ଆର୍ଟସ ବିଭାଗର ଜିନିଷ ଜାଣିବା ପାଇଁ ହିଁ ମୁଁ ଆର୍ଟସ ଷ୍ଟ୍ରିମକୁ ଚେଞ୍ଜ କରିକି ପଲିଟିକାଲ ସାଇନ୍ସ ଅନର୍ସ ରଖିଛି। ଆଶା କରେ ଆଗକୁ ସେଇ ଲାଇନରେ ହିଁ ଅଗ୍ରସର କରିବି।
ନିହାତି ସିଭିଲ ସର୍ଭିସରେ ତମେ ଉତ୍ତୀର୍ଣ୍ଣ ହୁଅ, ତା ସହିତ କଳା, ସାହିତ୍ୟ, ସଂସ୍କୃତିକୁ ନ ଭୁଲ।
କେବେ ନୁହଁ।
ସବୁବେଳେ ଏଇ କଳା, ସାହିତ୍ୟ, ସଂସ୍କୃତି ସହିତ ଜଡ଼ିତ ହେଇକି ରହ। ମୁଁ କିନ୍ତୁ ଆଶା ରଖିବି ତମଠୁ କି ପରବର୍ତ୍ତୀ ସମୟରେ ଗପ ଲେଖିବା ହଉ କିମ୍ବା ଉପନ୍ୟାସ ଲେଖିବା ହଉ, ଯେହେତୁ ଗାଳ୍ପିକ ଆଉ ଔପନ୍ୟାସିକ ମାନଙ୍କର ସଂଖ୍ୟା ବର୍ତ୍ତମାନ କମ, ମାନେ ଅଛନ୍ତି, ବହୁତ ଅଛନ୍ତି, କିନ୍ତୁ ମୁଁ ଯଦି ଦେଖିବି ଆମ ଗଞ୍ଜାମ ଜିଲ୍ଲା କଥା କହିବି, ଗଞ୍ଜାମ ଜିଲ୍ଲାରେ ପ୍ରାୟତଃ କେବଳ କବିତା ମଞ୍ଚରେ କବିତା ପଢିବା ପାଇଁ ଅଧିକ ଆସନ୍ତି। ଯେନ ତେନ ପ୍ରକାର କବିତା ପଢି ଦିଅନ୍ତି। ତା ପରବର୍ତ୍ତୀ ସମୟରେ ସେମାନେ ଗୋଟେ ଗୋଟେ କବି ହେଇଯାଆନ୍ତି ବା ଲେଖକର ପରିଚୟ ପାଇଯାଆନ୍ତି। କିନ୍ତୁ ସେମାନେ ସମସ୍ତଙ୍କୁ, ମୁଁ ଯେତେ ଯୁବକବି ମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଆମର ଏଇ କଥାବାର୍ତ୍ତା ପ୍ରସଙ୍ଗରେ ମୁଁ ଅନୁରୋଧ କରିବି କି ଆମେ ଟିକେ ଗପ ଲେଖିବା ପାଇଁ ଆଗକୁ ଆଗ୍ରହୀ ହେବା, ଆଉ ଉପନ୍ୟାସ ଲେଖିବା ପାଇଁ ଆଗ୍ରହୀ ହେବା, ପ୍ରବନ୍ଧ ଲେଖିବା ପାଇଁ ଆଗ୍ରହୀ ହେବା, ଅନୁବାଦ ସାହିତ୍ୟକୁ ମଧ୍ୟ ଆପଣେଇବା। ତାହେଲେ ନିହାତି ରୂପରେ ଆମ ଗଞ୍ଜାମ ଜିଲ୍ଲାର ସାହିତ୍ୟ ବା ଆମ ପୂର୍ବସୂରୀମାନେ ଯେଉଁଭଳି ଢଙ୍ଗରେ ଆମ ସାହିତ୍ୟକୁ ପ୍ରତିନିଧିତ୍ୱ କରି ସମଗ୍ର ବିଶ୍ୱରେ ବିଦିତ କରେଇ ପାରିଛନ୍ତି ଗଞ୍ଜାମ ଜିଲ୍ଲାର ସାହିତ୍ୟକୁ, ଗଞ୍ଜାମ ଜିଲ୍ଲାର ସାହିତ୍ୟ ସବୁଠି ଚର୍ଚ୍ଚା ହୁଏ। ଅନେକ କିଛି ମହାସୁରୀମାନେ ଅଛନ୍ତି, ଆମେ ସେମାନଙ୍କ ନାମ ନେବା କିଛି ଆବଶ୍ୟକ ନାହିଁ, ଗଞ୍ଜାମ ଜିଲ୍ଲାରେ କେଉଁମାନେ ଅଛନ୍ତି, କେଉଁମାନଙ୍କ ମାଧ୍ୟମରେ ଆମ ସାହିତ୍ୟ ଏତେ ଦୂରକୁ ଯାଇଛି। କିନ୍ତୁ ମୁଁ ଆଶା ରଖିବି ଏ ଆମର ପାଖରେ ଯେଉଁ ଟାଲେଣ୍ଟ ମାନେ ଅଛନ୍ତି, ଯୁବପିଢ଼ି ମାନେ ଅଛନ୍ତି, ସେମାନଙ୍କ ପାଖରେ ଯୋଗ୍ୟତା ଅଛି, ଦକ୍ଷତା ଅଛି। ଟିକେ ଚେଷ୍ଟା କରନ୍ତୁ ଏବଂ ଭଲ କବିତା ଲେଖନ୍ତୁ, ଭଲ ଉପନ୍ୟାସ ଲେଖନ୍ତୁ, ଗଳ୍ପ ଲେଖନ୍ତୁ, ସାହିତ୍ୟର ସବୁ ବିଭାଗରେ ନିଜର ଲେଖନୀ ଚାଳନା କରନ୍ତୁ। କେମିତି ଲାଗିଲା ଆଜିର ଏଇ କାର୍ଯ୍ୟକ୍ରମ, ବାର୍ତ୍ତାଳାପ, ହଠାତ ଯାତ୍ରା? ଆମର ସବୁବେଳେ ଦର୍ଶକ ବନ୍ଧୁ ହଠାତ ଯାତ୍ରା ମାନେ ଆମେ କୌଣସି ପ୍ରକାର ପ୍ରି ପ୍ଲାନିଂ ବା ପ୍ଲାନିଂ ନ କରି ହଠାତ ଯାତ୍ରା କରୁ। ଆଜି ମଧ୍ୟ ଏ ଥିଲା ଆମର ହଠାତ ଯାତ୍ରା। ଆଉ ଏଇ ହଠାତ ଯାତ୍ରା କେମିତି କଣ ଲାଗିଲା, ମୁଁ ନନ୍ଦିନୀ ଭଉଣୀକୁ
ସେଇଟା ବି ମୁଁ ମୋର ଗୋଟେ ଲେଖା ମାଧ୍ୟମରେ କହିବାକୁ ଚାହୁଁଛି। ଭଲ ପାଇବା ସହିତ ଦର୍ଶକ ମାନଙ୍କ ପାଇଁ ମୁଁ କିଛି ଲେଖିଥିଲି।
ଠିକ ଅଛି।
ମୁଁ ଚିଠି ହିସାବରେ ସବୁ ଜିନିଷ ପ୍ରାୟ ଲେଖିଦିଏ ଯେ ଯିଏ ପଢୁ ବୁଝୁ ଆଟଲିଷ୍ଟ କଣ ଲେଖିଛି ମୁଁ। ମୋର ସବୁ ଓଡ଼ିଆ ସ୍କ୍ରିପ୍ଟର ଲେଖା ଚିଠି ତମ ପାଖକୁ ମୁଁ ପଠେଇଦେଲେ ବି ତମେ କୋଉ ପଢିକି ବୁଝିପାରିବ ଯେ। ଫେରି ଆସେ ପ୍ରତିଥର ନିଜ ଘରକୁ, କରିଦିଏ ପୋଷ୍ଟ ଅଫିସ ଆଉ ମୋ ଡାଏରୀକୁ ପୋଷ୍ଟ ବକ୍ସ, ଆଉ ପଠେଇ ଦିଏ ତମ ଅବାସ୍ତବ ଠିକଣାକୁ ଗୋଟେ ଚିଠି ସବୁଦିନ।
ଜାଣିନି ସତରେ ତମଠୁ ମୋ ଚିଠିର ଉତ୍ତର ମିଳିଥିଲେ ମୁଁ ଏତେ ଖୁସି ହୁଅନ୍ତି କି ନାହିଁ। ଜାଣିନି ସତରେ ତମଠୁ ମୋ ଚିଠିର ଉତ୍ତର ମିଳିଥିଲେ ମୁଁ ଏତେ ଖୁସି ହୁଅନ୍ତି କି ନାହିଁ, ଯେତେ ଖୁସି ମୁଁ ସାଉଁଟି ସାରିଲିଣି ମୋ ଆଖପାଖ ଲୋକଙ୍କୁ ସେ ଚିଠି ଶୁଣେଇ, ଆଖପାଖ ଲୋକଙ୍କୁ ସେ ଚିଠି ଶୁଣେଇ। ଆଉ କଣ କହିବି, ସବୁ ତ କହିଦେଲି ଏଥିରେ। ସମସ୍ତଙ୍କର ଖୁସି ମୋ କବିତା ଶୁଣିଲା ପରେ ହିଁ ମତେ ବହୁତ ଖୁସି କରେଇ ଦଉଛି, ଆଉ ଅଲଗା କିଛି କହିବାର ନାହିଁ।
ଏ ଆଖପାଖ ଲୋକମାନେ କବିତା ଶୁଣି ଯୋଉ ଖୁସି ହଉଛନ୍ତି, ବୁଝୁଛନ୍ତି, କିନ୍ତୁ ସେଇ ଲୋକ ମଧ୍ୟ ବୁଝିବ ଆଖପାଖ ଲୋକଙ୍କ ମାଧ୍ୟମରେ। ମୁଁ ଆଶା ରଖିବି ଯାହାକୁ ଯାହା ପାଇଁ ସେ ଏଇ ଖୁସି ଗୁଡିକ ବା ଏଇ କଥା ଗୁଡିକ ଲେଖିଛନ୍ତି, ସେ ତାଙ୍କ ପାଖକୁ ସେ କହିବାର ଅର୍ଥ କି ସେ ବୁଝନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ କିନ୍ତୁ ଯୋଉମାନେ ବୁଝୁଛନ୍ତି ସେମାନଙ୍କ ମାଧ୍ୟମରେ ସିଏ ବୁଝନ୍ତୁ।
ବୁଝିଥାନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଏବେ ମୁଁ ଖୁସି ଅଛି।
ଭାଇଙ୍କୁ ମାଇକଟା ଦେବା। ଭାଇ, କଣ କହିବେ ଆଜିର ଆମର ଏଇ ଯୋଉ ହଠାତ ଯାତ୍ରା, ହଠାତ କଥାବାର୍ତ୍ତା?
ବହୁତ ବହୁତ ଖୁସି ଲାଗିଲା। ମ୍ୟାଡମଙ୍କର କବିତା ଗୁଡାକ ଶୁଣିକି ମତେ ଭାରି ବହୁତ ଖୁସି ଲାଗିଲା। ସେ ଯାହା ପାଇଁ ବି ଯୋଉଥିପାଇଁ ବି ଲେଖିଛନ୍ତି, ବହୁତ ମିନିଂଫୁଲ ଅଛି। ବହୁତ ଖୁସି ଲାଗିଲା ସେଇ ମ୍ୟାଡମଙ୍କର କବିତା ଗୁଡାକ ଶୁଣିକି। ଆଉ ଗୀତ ବି ସେ ଭଲ ଗାଆନ୍ତି, ସେଇଥିରେ ବି ମୁଁ ଭାରି ଖୁସି ଲାଗିଲା। ମାନେ ହଠାତ୍ ଆପଣ ଆସିଗଲେ, ତାଙ୍କ ସହିତ ମିଶିକି ସାକ୍ଷାତ କରିକି ଆଉ ଏଇଗୁଡାକ ଶୁଣିକି ମତେ ଭାରି ଖୁସି ଲାଗିଲା।
ଆମର ହଠାତ ଯାତ୍ରାରେ ଅଛନ୍ତି ଠକ୍ ଠକ୍ କଥା କହୁଥିବା କବି, ଠାଇ ଠାଇ ଶୁଭୁଥିବା, କାନକୁ ଠାଇ ଠାଇ ଶୁଭୁଥିବା କଥାର ବାଣ ରୁଦ୍ର ନାୟକ, ରୁଦ୍ର ନାରାୟଣ ନାୟକ ଭାଇଙ୍କୁ ପଚାରିବା, ବିଦ୍ୟାରୂପା ଷ୍ଟୁଡିଓ ଆଉ ଆମର ଏଇ ହଠାତ ଯାତ୍ରା ସମ୍ପର୍କରେ କଣ କହିବ?
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ତ ମୁଁ ରତ୍ନାକର ଭାଇଙ୍କୁ ଧନ୍ୟବାଦ ଦେବି ଯେ ସେ ସଦାସର୍ବଦା ଏମିତି ଆଲୋଚନା ମାଧ୍ୟମରେ ସମସ୍ତ କବି ହଉ କିମ୍ବା ସଂଗଠକ ହଉ କିମ୍ବା ଆଲୋଚକ ହୁଅନ୍ତୁ କିମ୍ବା କୌଣସି ପ୍ରକାର ସିଙ୍ଗର ହୁଅନ୍ତୁ କିମ୍ବା ଷ୍ଟୁଡ଼ିଓ ହଉ, ସମସ୍ତଙ୍କୁ ସୋସିଆଲ ମିଡ଼ିଆରେ କିଛି ଆଲୋଚନା କରି ତାଙ୍କୁ ଦର୍ଶାଇଥାନ୍ତି। ବିଦ୍ୟାରୂପା ଷ୍ଟୁଡ଼ିଓ ତ ବହୁତ ବଢ଼ିଆ ଷ୍ଟୁଡ଼ିଓ ହୋଇଛି। ମୁଁ ଯେତେବେଳେ ପ୍ରଥମେ ଭାଇଙ୍କ ସହିତ ଆସିଥିଲି, ଭାଇଙ୍କର ଲେଖା ଗୋଟେ ଗୀତ ଡବଲିଂ ଚାଲିଥିଲା। ଆଉ ଏଠାରେ ଉପସ୍ଥିତ ମିହିର ଭାଇ ହୁଅନ୍ତୁ କିମ୍ବା ଜିତ ଭାଇ କ୍ୟାମେରାମ୍ୟାନ୍, ସମସ୍ତଙ୍କର ସହିତ ମାନେ ବନ୍ଧୁତ୍ୱର ବ୍ୟବହାର ବହୁତ ଭଲ ଲାଗିଲା। ଲିଲି ଦିଦିଙ୍କର ପରିଚୟ ବ୍ୟବହାର ବହୁତ ଭଲ ଲାଗିଲା। ଏବଂ ଆଜିର ଏଇ ହଠାତ୍ କାର୍ଯ୍ୟକ୍ରମରେ ଆମ ସହିତ ଉପସ୍ଥିତ ଥିଲେ ନନ୍ଦିନୀ ଭଉଣୀ। ନନ୍ଦିନୀ ଭଉଣୀଙ୍କ କବିତା ତ ମୁଁ ସମସ୍ତ ଆସରରେ ଶୁଣେ, ବହୁତ ଭଲ ଲାଗେ ତାଙ୍କ କବିତା। ଆଉ ବାସ୍ତବିକ ଜୀବନରେ ଯାହା ଯାହା ଘଟୁଛି, ସେ ପ୍ରକାର କାର୍ଯ୍ୟକୁ ସେ ଲେଖିକି ଆଣିଥାନ୍ତି। ଆଉ ତାଙ୍କର କଣ୍ଠ ସ୍ୱର ମଧ୍ୟ ବହୁତ ଭଲ ଲାଗେ। ସେ ଆମର ଓଡ଼ିଆରେ ଗୋଟେ ଯୋଉ ଭଜନ ଗୀତ ଗାଇଲେ, ସେଇଟା ମନ ଛୁଆଁ ଗୀତଟି ମୋତେ ବହୁତ ଭଲ ଲାଗିଲା।
ନିହାତି ଧନ୍ୟବାଦ। ମୁଁ ବର୍ତ୍ତମାନ ମିହିର ଭାଇଙ୍କୁ ଦେବି କ୍ୟାମେରାଟି, ତା ସହିତ ଜିତ ଭାଇ ସହଯୋଗ କରିବେ କ୍ୟାମେରାରେ। ଆସିବେ ଆମର ରାଜେଶ ଭାଇ ଏବଂ ପ୍ରଦୀପ ଭାଇ ମଧ୍ୟ ଆମ ସହିତ ପୁଣି ଯୋଡ଼ି ହେଇକି ରହିବେ। ମୁଁ ଅନୁରୋଧ କରିବି ଜିତ ଭାଇ, ମିହିର ଭାଇ ମିଶିକି କ୍ୟାମେରା ସଞ୍ଚାଳନ କରନ୍ତୁ ଏବଂ ଆମର ରାଜେଶ ଭାଇ ଏପଟେ ଆସିବେ। ରାଜେଶ ପାତ୍ର ଜଣେ ଯୁବ କବି, ଯୁବ ସାହିତ୍ୟିକ, ଜଣେ ଅଭିନେତା, ଜଣେ ସଂଗଠକ। ଭାଇ, କଣ କହିବ କି ଆଜି ନନ୍ଦିନୀ ସହିତ ଆମେ ସୁନ୍ଦର ଭାବରେ ହଠାତ୍ ଯାତ୍ରା କଲେ, ନନ୍ଦିନୀ ସହିତ ଏ ହଠାତ୍ ଯାତ୍ରା ଆଉ ବିଦ୍ୟାରୂପା ଷ୍ଟୁଡିଓ କଣ କହିବ?
ଜୟ ଜଗନ୍ନାଥ। ଆମର ସବୁବେଳେ କିଛି ହଠାତ୍ ହିଁ ହୁଏ, କାହିଁକିନା କିଛି ନିର୍ଦ୍ଧାରଣ କିଛି କରି କିଛି କାମ କରିବା ଅପେକ୍ଷା ସବୁବେଳେ ଭାଇଙ୍କର ମୋର ସବୁବେଳେ ବିଦ୍ୟାରୂପା ଷ୍ଟୁଡ଼ିଓ ହଉ ତ ଭାଇଙ୍କର ଆମର ଟିକେ ଟିକେ ଗଭୀର ସମ୍ପର୍କ, ଯୋଉ ସମ୍ପର୍କଟା ବିଦ୍ୟାରୂପା ଷ୍ଟୁଡ଼ିଓ ସହିତ ଟିକେ ସବୁବେଳେ ଏମିତି ଅଚାନକ ହେଇଛି। କାହିଁକିନା ପ୍ରଥମେ ଯେବେ ଆସିଥିଲୁ ଆମେ ଅଚାନକ ହିଁ ଆସିଥିଲୁ। ଆଉ ସବୁବେଳେ ସାହିତ୍ୟ କ୍ଷେତ୍ରକୁ ଆଗେଇ ନେବାର ଯଦି ମାନେ ମୁଁ ବି କହେ, କାହିଁକିନା ମୋର ଏଇ 5-6 ବର୍ଷର ଏଇ ସାହିତ୍ୟ ଯାତ୍ରା ଭିତରେ ମୋ ଯେ ଟାଣି ନେଇ ଆସିଛି ସେ ଆମ ବଡ଼ ଭାଇ, ମୁଁ ତାଙ୍କ ଗୁରୁ ମାନେ, ମୋ ଭାଇଙ୍କୁ ମାନେ ରତ୍ନାକର ଭାଇ ସବୁବେଳେ ମୋତେ ହାତରେ ନେଇ ଆଗକୁ ନେଇଛନ୍ତି ପ୍ରତିଟି କ୍ଷେତ୍ରରେ। ଆଉ ତାଙ୍କରି ପ୍ରେରଣାରେ ଏତେ ଆଗକୁ ଆସିବ ତ। ଆଉ ଆଜି ଯେଉଁ ଉନ୍ମାଦନା ଯୁବ ସାହିତ୍ୟ ପ୍ରତିଷ୍ଠାନ ବି ପ୍ରତିଷ୍ଠା ହେଇଛି, ତାଙ୍କରି ମାର୍ଗଦର୍ଶନରେ ହେଇଛି। ମୁଁ ବହୁତ କିଛି ଶିଖିଛି, ବହୁତ କିଛି ଶିଖିବାକୁ ମଧ୍ୟ ଚାହିଁଛି ଭାଇଙ୍କଠୁ, ଆଉ ଆଗକୁ ମଧ୍ୟ ଶିଖିବି ବୋଲି ମୁଁ ଆଶା ମଧ୍ୟ କରିଛି। କାହିଁକି ନା ବର୍ତ୍ତମାନର ସମୟ ସମସ୍ତେ ଭାବନ୍ତି ଯେ ମୁଁ କିଛି ଜାଣିସାରିଛି। ମାନେ ବର୍ତ୍ତମାନ ଯୁଗରେ ବହୁତ କିଛି ଛୋଟ ଛୋଟ ଲେଖିଦେଲେ ମଧ୍ୟ କି କିଛି କରିଦେଲେ, କିଛି କାର୍ଯ୍ୟକ୍ରମ ଆଗକୁ ଗଲେ ମଧ୍ୟ ଭାବନ୍ତି ଯେ ମୁଁ କିଛି ବହୁତ ଜାଣିଦେଲେଣି, ମୁଁ କିଛି ଶିଖିବା ଆବଶ୍ୟକ ନାହିଁ। କିନ୍ତୁ ସବୁବେଳେ ଭାବେ ସବୁବେଳେ କିଛି ଶିଖ, ଛୋଟ ହଉ ବା ବଡ଼ ହଉ, କିଛି ଶିଖିବା ଦରକାର, ଜାଣିବା ଦରକାର। କାହିଁକିନା ଭୁଲ ତ ଭୁଲ ସବୁଠି, ଯଦି ଆମେ ଭୁଲ କାଢ଼ିବା ସବୁଠି ଭୁଲ ବାହାରିବ। କିନ୍ତୁ ଭାଇ ସବୁବେଳେ ମୋତେ ଭୁଲ ଠିକଟା ଚେତାଇ ଦିଅନ୍ତି ସବୁବେଳେ, ବ୍ୟକ୍ତିଗତ ଭାବେ ହଉ ମାନେ ଚେତାଇ ଦିଅନ୍ତି ଯେ ଏଇଟା ଭୁଲ କି ସେଇଟା ଠିକ। ସେ ଦୃଷ୍ଟିରୁ ସେଇ କ୍ଷେତ୍ରରେ ମୁଁ ନିଜକୁ ନିଜେ ସମ୍ଭାଳି ନିଏ। ସମସ୍ୟା ସମୟରେ ମୁଁ ନିଜକୁ ନିଜ ପୁଣି ଥରେ ପରିବର୍ତ୍ତନ କରେ, ସଠିକ ଦିଗରେ ଆଗେଇ ନିଏ। ତ ଏଇଭଳି ଭାବେ ଚାଲିଛି।
ଚିରଚରିତ ଭାବେ ଚାଲିଛି। ଆଶା କରେ ଭାଇଙ୍କର ମାର୍ଗଦର୍ଶନ ଏମିତି ମୋର ସବୁବେଳେ ଥାଉ, ସବୁବେଳେ ମୁଁ ଏମିତି ଆଗକୁ ଚାଲିଥାଏ। ଆଉ ମୋର ସାନ ଭାଇ ରୁଦ୍ର ଆଉ ପ୍ରଦୀପ ଭାଇନା, ଆଉ ସେପଟେ କ୍ୟାମେରା ବ୍ୟାକ୍ ସାଇଡ୍ ଅଛନ୍ତି ଆମର ଅଜିତ ଭାଇ, ସମସ୍ତଙ୍କର ଭଲ ପାଇବା ଏମିତି ଥାଉ। ଆଉ ଲିଲି ଦିଦି ଆବସେନ୍ସ, ଅନୁପସ୍ଥିତ ଅଛନ୍ତି ବର୍ତ୍ତମାନ, କିନ୍ତୁ ଆମ ଭଲ ପାଇବା ଏଥିରେ ଅଛି, ଆମ ସହିତ ଅଛି।
ଧନ୍ୟବାଦ। ଆମର ନନ୍ଦିନୀ ସମ୍ପର୍କରେ କହିବାକୁ ସେ ଭୁଲି ଯାଉଛନ୍ତି। ନନ୍ଦିନୀ କେତେ ସୁନ୍ଦର କବିତା ଆବୃତ୍ତି କଲା ଏବଂ ତା ସହିତ ଆଳପଟା କିଭଳି ଲାଗିଲା?
ହଁ, ଆମର ଯୁବ କବି କବୟିତ୍ରୀ ମାନଙ୍କ ମଧ୍ୟରେ ସେ ଜଣେ ବର୍ତ୍ତମାନ ନବ ପ୍ରତିଭା, ଶ୍ରେଷ୍ଠତାରେ ଅଛନ୍ତି ବର୍ତ୍ତମାନ, ନବ ପ୍ରତିଭା ସିଏ, ନବ ନବ ଉନ୍ମାଦନାର ବାସ୍ତବିକ ଜୀବନକୁ ନେଇ, ଜୀବନଚର୍ଯ୍ୟାକୁ ନେଇ ବର୍ତ୍ତମାନ ସେ କବିତା ଲେଖନ୍ତି।
ଶ୍ରେଷ୍ଠତାରେ ଅଛି।
କବିତା ସରଳ ସରଳ ଶବ୍ଦ ସହିତ, କ୍ଲିଷ୍ଟ ନାହିଁ, ମାନେ ବୋଧଗମ୍ୟ, ତା ସହିତ ଶ୍ରୁତି ମଧୁର ମଧ୍ୟ। ଏଇଭଳି ତାଙ୍କର ଆବୃତ୍ତି ମଧ୍ୟ ସେମିତି ଶ୍ରୁତି ମଧୁର ଆଉ ମନଛୁଆଁ। ମାନେ ଯୁବକ ହଉ ବା ବୟୋଜ୍ୟେଷ୍ଠ ହୁଅନ୍ତୁ, ସେ ପ୍ରତିଟି କବିମାନଙ୍କର, ସାହିତ୍ୟିକ ମାନଙ୍କର ମଧ୍ୟରେ ଏକ ନୂତନ ସୃଷ୍ଟି କରି ତାଙ୍କ କବିତା ବହୁତ ଖୁସି ଲାଗେ କବିତା।
ନିହାତି ଧନ୍ୟବାଦ, ଖୁବ ସୁନ୍ଦର କଥା ସିଏ କହିଲେ। ଯେହେତୁ ଆଜି ଥିଲା ଗୋଟେ ସୁନ୍ଦର ଅବସର, ଯେଉଁ ଅବସରରେ ଆମେ ସମସ୍ତେ ଏକତ୍ରିତ ହେଇପାରିଥିଲୁ, ତା ସହିତ ବିଭିନ୍ନ ଆଲୋଚନା କଲୁ, ବିଭିନ୍ନ ପ୍ରକାର କଥା, କବିତା, ଗୀତ, ସେସବୁ ଭିତରେ ମୁଁ ଅନୁରୋଧ କରି ବିଦ୍ୟାରୂପା ଷ୍ଟୁଡିଓ ଆପଣମାନେ ସମସ୍ତେ ଆସନ୍ତୁ, ଥରେ ଥରେ ଆସିକି ଦେଖନ୍ତୁ। ଯେହେତୁ ଏଇ ଭିଡ଼ିଓଟି ନିହାତି ରୂପରେ ଆମର ସାହିତ୍ୟିକ କବିମାନଙ୍କ ପାଖରେ ପହଞ୍ଚିବ, ଲେଖକମାନଙ୍କ ପାଖରେ ପହଞ୍ଚିବ। ସେମାନେ ଯଦି ଚାହୁଁଛନ୍ତି ସେମାନଙ୍କ ଲେଖାକୁ ଗୀତର ରୂପ ଦେବା ପାଇଁ, ତାହେଲେ ନିହାତି ଆସନ୍ତୁ, ଦେଖନ୍ତୁ, ବୁଝନ୍ତୁ କେତେ ସୁନ୍ଦର ଷ୍ଟୁଡିଓଟେ କି ଗଞ୍ଜାମ ଜିଲ୍ଲାରେ ହେଇଛି, ଯାହାକି କଟକ ଭୁବନେଶ୍ୱର ଲେଭେଲର ଷ୍ଟୁଡିଓ। ଯେଉଁ କଣ୍ଠଶିଳ୍ପୀମାନେ ଏଠାକୁ ଆସନ୍ତି, ଆମେ କଟକରୁ ମଧ୍ୟ କଣ୍ଠଶିଳ୍ପୀମାନଙ୍କୁ ଏଠାକୁ ଆଣୁ, ସେମାନେ କୁହନ୍ତି ମୋତେ ଲାଗୁନି କି ମୁଁ ବ୍ରହ୍ମପୁରରେ ରହିକି କରୁଛି, ମୋତେ ଲାଗୁଛି କଟକର କୌଣସି ଷ୍ଟୁଡିଓରେ ମୁଁ ଡବିଂ କରୁଛି ବା ଗୀତ ଗାଉଛି। ଏଇଭଳି ଫିଲିଙ୍ଗସ୍ ଆପଣଙ୍କୁ ଏଇ ଷ୍ଟୁଡିଓରେ ଆସିବ। ଆପଣମାନେ ବି ଆସନ୍ତୁ, ଷ୍ଟୁଡିଓ ସହିତ ଜଡ଼ିତ ହେଇକି ରୁହନ୍ତୁ, ନିଜର ଗୀତ କରନ୍ତୁ ଏବଂ ଗୀତ ଯଦି ଆପଣ ଗାଉଛନ୍ତି, କଣ୍ଠଶିଳ୍ପୀ ରୂପରେ ଏଠି ଯୋଗ ଦେଇପାରିବେ, ଏଇ ଅନୁଷ୍ଠାନ ସହିତ ଯୋଗାଯୋଗ କରିପାରିବେ, ଆପଣଙ୍କୁ ମଧ୍ୟ ସୁଯୋଗ ଦିଆଯିବ। ଆପଣ ଯଦି ଗୀତ ଲେଖୁଛନ୍ତି, ତାହେଲେ ଆପଣ ଗୀତକୁ ମଧ୍ୟ କଣ୍ଠ ମାଧ୍ୟମରେ ସୁନ୍ଦର ଗୋଟିଏ ଗୀତର ରୂପ ଦିଆଯାଇପାରିବ। ଆଶା ରଖିବୁ କି ଆପଣ ବିଦ୍ୟାରୂପା ଷ୍ଟୁଡିଓ ସହିତ ଯୋଡ଼ି ହେଇକି ରହିବେ।
ତ ଆପଣମାନେ ଦେଖିଲେ ଆମର ଶବ୍ଦର ଯାଦୁଗର ରତ୍ନାକର ଭାଇଙ୍କର ଏଇ ଯୋଉ ଶବ୍ଦ, କେତୋଟି ଶବ୍ଦ ତ ତାଙ୍କର ମତେ ବହୁତ ଭଲ ଲାଗେ, ଯେ ଉଖୁରୁ ପାଖରୁ ଯେନେ ତେନେ ଉଲୁପେଇ ସୁଲୁପେଇ, ଏପରି ସେ ତାଙ୍କେ ସେ ଲେଖିଛନ୍ତି ଯେ ଶୂନ୍ୟରେ ଭାସମାନ ଯେଉଁ ଶବ୍ଦ ଗୁଡ଼ିକ ହଉଛି, ସେ ତାଙ୍କୁ ସାଉଣ୍ଡିବାକୁ ଭଲ ଲାଗେ। ତ ଆମେ ପୁଣି ମିଶିବା ଏକ ନୂଆ କବି ହଉ କିମ୍ବା କବୟିତ୍ରୀ ହଉ କିମ୍ବା ସେ ସିଙ୍ଗର ହୁଅନ୍ତୁ କିମ୍ବା କୌଣସି ପ୍ରକାର ସାହିତ୍ୟ ପ୍ରେମୀ ହୁଅନ୍ତୁ, ଆମେ ତାଙ୍କ ସହ ପୁଣି ଆଲୋଚନା କରିବା ରତ୍ନାକର ଭାଇଙ୍କ ସହିତ ଏବଂ ନୂତନ କବି କବୟିତ୍ରୀଙ୍କ ସହିତ ପୁଣି ଏଇ ଅଧ୍ୟାୟକୁ ଆମେ ସ୍ୱାଗତ କରିବା।
କିନ୍ତୁ ହଠାତ ଯାତ୍ରାରେ।
ହଠାତ ଯାତ୍ରାରେ, କାର୍ଯ୍ୟକ୍ରମର ନା ହଠାତ ଯାତ୍ରା।
ହଠାତ ଯାତ୍ରା ହିଁ ସବୁବେଳେ ସଫଳ ହେଇଛି ଆଉ କିଛି ଅନ୍ୟ ଏକ ପରିବର୍ତ୍ତନ ରୂପ ଦେଇଛି, ସେଥିପାଇଁ ହଠାତ ହିଁ ସବୁବେଳେ କରିବା ଦରକାର।
ଆଶା ରଖିବୁ ହଠାତ ଯାତ୍ରାକୁ ଆମର ଲାଇକ୍ କରିବେ, ସେୟାର କରିବେ, subscribe କରିବେ Little Star Creation କୁ।
ବର୍ତ୍ତମାନ ଆସିଛି ଚା ଆସିଛି।
ବର୍ତ୍ତମାନ ଚା ପାନ ବିରତି।
ଭାଇନା।
ମୁଁ ଖାଇବି, ମୁଁ ପାନ ଖାଇବି, ଭାଇମାନେ ଚା ପିଇବେ। ସାଦା ପାନ ଆସିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରତିଶ୍ରୁତି କାଚ ଘରେ ଲଗେଇଛନ୍ତି ଆମର ରୁଦ୍ର। ଆପଣଙ୍କୁ ମଧ୍ୟ ଆମେ ପ୍ରତିଶ୍ରୁତି ଦଉଛୁ, ଖୁବ ଶୀଘ୍ର ଆସିବୁ ଏଭଳି କିଛି କଳା, ସାହିତ୍ୟ, ସଂସ୍କୃତି ସମ୍ପନ୍ନ ବ୍ୟକ୍ତିମାନଙ୍କ ସହିତ ହଠାତ୍ ଯାତ୍ରାକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ବର୍ତ୍ତମାନ ଆମେ ଚା ପିଇବାର ସମୟ, ଚା ପିଇବା ସହିତ ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ଧନ୍ୟବାଦ, ନମସ୍କାର।